ସରି ଆସୁଛି 2000 ଟଙ୍କିଆ ନୋଟ୍ର ଆୟୁଷ। ଆଉ ଦେଖାଯିବନି ଗୋଲାପୀ ରଙ୍ଗର ନୋଟ୍। ସବୁଦିନ ପାଇଁ ବିଦାୟ ନେଇଯିବ ଏହି ଟଙ୍କା। ଦର୍ଶକ ବନ୍ଧୁ, 2000 ଟଙ୍କିଆ ନୋଟ୍କୁ ବନ୍ଦ କରିବା ପାଇଁ ମେ ମାସରୁ ଚାଲିଛି ଟଙ୍କା ବଦଳିର କାରବାର। 2000 ଟଙ୍କିଆ ନୋଟ୍କୁ ବଦଳାଇବା ପାଇଁ ବ୍ୟାଙ୍କରେ ଦେଖିବାକୁ ମିଳୁଥିଲା ଜନସମୁଦ୍ର। 5 ମାସର ସମୟ ଅବଧି ମିଳିଥିଲା ଲୋକଙ୍କୁ। ଏହି ଗୋଲାପୀ ନୋଟ୍ ବଦଳାଇବା ପାଇଁ ଭିଡ଼ ଲାଗି ରହୁଥିଲା ବ୍ୟାଙ୍କରେ। କେହି କେହି ସେହି ସମୟରେ ନିଜ ପାଖରେ ଥିବା 2000 ଟଙ୍କିଆ ନୋଟ୍କୁ ବଦଳାଇ ଦେଇଥିଲେ ତ ଆଉ କେହି ଅବହେଳାରେ କରିପାରିନଥିବେ ବୋଧେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଭୁଲରେ ବି 2000 ଟଙ୍କିଆ ନୋଟ୍ ରହିଯାଇଛି, ତେବେ ବ୍ୟାଙ୍କକୁ ଶୀଘ୍ର ଯାଇ ବଦଳାଇ ଦିଅନ୍ତୁ ସେ ନୋଟ୍, କାରଣ ସରି ସରି ଯାଉଛି ଟଙ୍କା ବଦଳାଇବାର ଡେଡଲାଇନ୍। 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ଜମା ଓ ବଦଳି ପାଇଁ ବାକି ରହିଛି ମାତ୍ର ଆଉ 2 ଦିନ। ତେବେ ସେପଟେ ସେପ୍ଟେମ୍ବର 1 ସୁଦ୍ଧା ବ୍ୟାଙ୍କିଂ ସିଷ୍ଟମକୁ ଫେରିଛି 93% ଗୋଲାପୀ ନୋଟ୍। ତେଣୁ ଏହି ତିନୋଟି କାର୍ଯ୍ୟଦିବସ ଭିତରେ ବ୍ୟାଙ୍କ ସିଷ୍ଟମକୁ ଏହି ନୋଟ୍ ନ ଆସିଲେ 30 ତାରିଖ ପରେ ଆଉ ବ୍ୟାଙ୍କ ଏହି 2000 ଟଙ୍କିଆ ନୋଟ୍ ନେବନି। ଗୋଲାପୀ ନୋଟ୍ର ଭାଗ୍ୟ କ'ଣ ହେବ, ସେ ନେଇ ଆରବିଆଇ ପକ୍ଷରୁ କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ। ତେବେ 2000 ଟଙ୍କିଆ ନୋଟ୍ ଜମା ବଦଳାଇବା ପାଇଁ କୌଣସି କଟକଣା ନାହିଁ। ଏବେ ପ୍ରାୟ ସବୁ ବ୍ୟାଙ୍କରେ ଗୋଲାପୀ ନୋଟ୍ ବଦଳାଯାଉଛି। ନୋଟ୍ ବଦଳାଇବାକୁ କୌଣସି ଫର୍ମ ପୂରଣ କରିବାକୁ ବି ପଡୁନାହିଁ। ତେବେ 50,000 ଟଙ୍କାରୁ ଅଧିକ ନୋଟ୍ ବଦଳାଇବାକୁ କେୱାଇସି ଦେବାକୁ ପଡୁଛି। ଉଚ୍ଚ ମୂଲ୍ୟର ଏହି ନୋଟ୍ କ୍ଲିନ୍ ନୋଟ୍ ପଲିସି ଅନୁସାରେ ଜମା ଓ ବଦଳାଇବାକୁ ମେ 19 ତାରିଖରେ ଆରବିଆଇ ଘୋଷଣା କରିଥିଲା। ମେ 23 ତାରିଖରୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଆଉ ବଦଳାଇବାର ଶେଷ ଦିନ ରହିଥିଲା ସେପ୍ଟେମ୍ବର 30। ତେଣୁ ହାତରେ ରହିଛି ଆଉ ମାତ୍ର 2 ଦିନ। ତେବେ ଶୀଘ୍ର ସାରି ଦିଅନ୍ତୁ ନୋଟ୍ ବଦଳାଇବାର କାର୍ଯ୍ୟ, କାରଣ ଆଉ 2 ଦିନ ପରେ ବଜାରରୁ ସମ୍ପୂର୍ଣ୍ଣ ଭାବରେ ସମାଧି ନେଇଯିବ ଏହି 2000 ଟଙ୍କିଆ ଗୋଲାପୀ ନୋଟ୍। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।